ହୋଲିରେ କଟକ 42 ମୌଜା ଶ୍ରୀକୃଷ୍ଣ ବିହାର ବିକାଶ ମହାନ୍ତି ହତ୍ୟା ଘଟଣା। ଅଭିଯୁକ୍ତ ପ୍ରକାଶ ସୁତାରକୁ ସ୍ପଟକୁ ଆଣି ସିନ୍ ରିକ୍ରିଏସନ୍ କଲା ପୋଲିସ। ଅଭିଯୁକ୍ତ ସେହିଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ 5 ଜଣଙ୍କୁ ମଧ୍ୟ ଘଟଣାସ୍ଥଳକୁ ପୋଲିସ ଆଣିଛି। ହତ୍ୟାକାଣ୍ଡରେ କ'ଣ ଖିଅ ରହିଛି ତାର ତଦନ୍ତ ପାଇଁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହୋଲିରେ କଟକ 42 ମୌଜା ଶ୍ରୀକୃଷ୍ଣ ବିହାର ବିକାଶ ମହାନ୍ତି ହତ୍ୟା ଘଟଣା। ଅଭିଯୁକ୍ତ ପ୍ରକାଶ ସୁତାରକୁ ସ୍ପଟକୁ ଆଣି ସିନ୍ ରିକ୍ରିଏସନ୍ କଲା ପୋଲିସ ଏବଂ ଅଭିଯୁକ୍ତ ସହିତ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ଅନ୍ୟ 5 ଜଣଙ୍କୁ ମଧ୍ୟ ଘଟଣାସ୍ଥଳକୁ ଅଣାଯାଇଛି। ତେବେ ହତ୍ୟାକାଣ୍ଡର କ'ଣ କାରଣ ରହିଛି, ତାର ଖିଅ କୋଉଠି ରହିଛି, ତାର ତଦନ୍ତ ପାଇଁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହୋଲିରେ କଟକ 42 ମୌଜାରେ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଶ୍ରୀକୃଷ୍ଣ ବିହାର ବିକାଶ ମହାନ୍ତି ହତ୍ୟା ଘଟଣା। ଶ୍ରୀକୃଷ୍ଣ ବିହାର ବିକାଶ ମହାନ୍ତିଙ୍କୁ ହତ୍ୟା କରାଯାଇଥିଲା। ଅଭିଯୁକ୍ତ ପ୍ରକାଶ ସୁତାରକୁ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ୍ ପୋଲିସ କରିଛି। ଅଭିଯୁକ୍ତ ସହିତ ସେଦିନ ଘଟଣାସ୍ଥଳରେ ଯେଉଁ 5 ଜଣ ଉପସ୍ଥିତ ରହିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଘଟଣାସ୍ଥଳକୁ ଆଣିଛି। ହତ୍ୟାକାଣ୍ଡର ଖିଅ ଖୋଜିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏହାର ପ୍ରକୃତ କାରଣ କ'ଣ ରହିଛି, ମାଷ୍ଟର ପ୍ଲାନିଂ କାହାର ରହିଥିଲା, ଏସବୁକୁ ନେଇକି ପୋଲିସ ଖୋଳତାଡ଼ କରୁଛି। ତଦନ୍ତ ପାଇଁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ ଏବଂ ଘଟଣାସ୍ଥଳରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ପୋଲିସ ତରଫରୁ କରାଯାଇଛି।
କଟକ 42 ମୌଜା ଶ୍ରୀକୃଷ୍ଣ ବିହାରରେ ବ୍ୟବସାୟୀ ବିକାଶ କୁମାର ମହାନ୍ତିଙ୍କ ହତ୍ୟା ଘଟଣାରେ ଯେଉଁ ଅଭିଯୁକ୍ତ ରହିଛି ପ୍ରକାଶ ସୁତାରକୁ ବର୍ତ୍ତମାନ ପୋଲିସ ଆଣିଛି ସିନ୍ ରିକ୍ରିଏସନ୍ କରିବା ପାଇଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯିଏ ରହିଛି ଅଭିଯୁକ୍ତ ପ୍ରକାଶ ସୁତାରକୁ ବର୍ତ୍ତମାନ ଆଣିଛି, କାରଣ ପୋଲିସ ଏହା ଆଗରୁ ରିମାଣ୍ଡରେ ଅଣାଯାଇଥିଲା। ଯେମିତି ପୂର୍ବରୁ ଡିସିପି କହିଥିଲେ ଯେ ତାଙ୍କୁ ଅଣାଯିବ, ଏଠି ସିନ୍ ରିକ୍ରିଏସନ୍ କରାଯିବ, କ'ଣ ରହିଛି ଘଟଣା ସବୁ ଦେଖାଯିବ। ଗାଡ଼ି ଭିତରେ ରହିଛନ୍ତି ପ୍ରକାଶ ରହିଛନ୍ତି। ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ଆଣୁଛନ୍ତି। ଯେଉଁ ରହିଛନ୍ତି ପଛରେ ଅଭିଯୁକ୍ତ ଯିଏ ବସିଛନ୍ତି, କ'ଣ ଘଟଣା ସେଦିନ ଘଟିଥିଲା, କ'ଣ ହେଇଥିଲା, ତାକୁ ଆଉ ଥରେ ସିନ୍ ରିକ୍ରିଏସନ୍ କରାଯିବ। କାରଣ ଯେଉଁଭଳି ଭାବରେ 42 ମୌଜା ଅଞ୍ଚଳରେ ଯେଉଁ ଗୁଳି ଫୁଟିଥିଲା, ଗୁଳିରେ ଜଣଙ୍କ ଜୀବନ ଯାଇଥିଲା। ଜଣଙ୍କ ଜୀବନ ଯିବା ପରେ ନିହାତି ଭାବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କାହିଁକି ସେ ଗୁଳି ମାରିଥିଲେ, କେମିତି ଏ ଘଟଣା ଘଟିଲା, ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି। ପରିବାର ଲୋକ ମଧ୍ୟ ଉଠାଇଥିଲେ ଯେ ଏହା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ, ଷଡ଼ଯନ୍ତ୍ର କରାଯାଇଥାଇପାରେ। ତାରି ଭିତରେ ମଧ୍ୟ ଆଜି ଅଣାଯାଇଛି ଅଭିଯୁକ୍ତ ଯିଏ ରହିଛି ପ୍ରକାଶ ସୁତାର, ତାକୁ ଅଣାଯାଇଛି। ପ୍ରକାଶଙ୍କ ସହ ବିକାଶଙ୍କର ଦୀର୍ଘ 2 ବର୍ଷ ଧରି ବନ୍ଧୁତା ଥିଲା। ଆଉ ସେଇ ବନ୍ଧୁତା ଭିତରେ ଆଜି ତାଙ୍କୁ ଅଣାଯାଇଛି, କାରଣ ହତ୍ୟା କରିବା ପରେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡି ପଠାଯାଇଥିଲା। ତାପରେ ଆଜି ତାଙ୍କୁ ଅଣାଯାଇଛି ସିନ୍ ରିକ୍ରିଏସନ୍ କରିବା ପାଇଁ। କ'ଣ ଘଟଣା ଘଟିଥିଲା ସେଦିନ ହୋଲି ଦିନ, କ'ଣ ଏମିତି ହେଇଥିଲା ଯେ ଗୁଳି କରିକି ତାଙ୍କୁ ହତ୍ୟା କରିବା ପାଇଁ ବାହାରିଥିଲେ, ଏ ଦେଖୁଥିବେ। ସେ ଘର ଭିତରୁ ବର୍ତ୍ତମାନ ଯାଉଛନ୍ତି। ଘର, ଯେଉଁ ଘର ଭିତରେ ହିଁ ହତ୍ୟାକାଣ୍ଡ ଘଟିଲା, ତାରି ଭିତରୁ ଯାଉଥିଲେ। ସେଦିନ କ'ଣ ଘଟିଥିଲା, କ'ଣ ହେଇଥିଲା, ତାର ପୁରା ବର୍ତ୍ତମାନ ଦେଖୁଛନ୍ତି। ସିନ୍ ରିକ୍ରିଏସନ୍ କରାଯାଉଛି। ସେଦିନ ଆପଣ ଦେଖିପାରୁଥିବେ, ସେ ସିନ୍ ରିକ୍ରିଏସନ୍ କରାଯାଉଛି, କ'ଣ ଘଟଣା ଘଟିଥିଲା। ଏସିପି ରହିଛନ୍ତି, ଆଇଆଇସି ରହିଛନ୍ତି, 42 ମୌଜା ଥାନା ଆଇଆଇସି ରହିଛନ୍ତି। ପ୍ରକାଶକୁ ଅଣାଯାଇ ଏଠାରେ ସିନ୍ ରିକ୍ରିଏସନ୍ କରୁଛି, କାରଣ ବିକାଶଙ୍କର ସହିତ ପ୍ରକାଶଙ୍କର ଦୀର୍ଘ ଦିନର ରହିଥିଲା ବନ୍ଧୁତା ରହିଥିଲା। ଆଉ ସବୁବେଳେ ଏଇ ଯେଉଁ ଘରେ ରହିଛି ଶ୍ରୀକୃଷ୍ଣ ବିହାରରେ, ଏଇ ଯେଉଁ ଭଡ଼ା ଘରେ ଯେଉଁ ସେଠି ବିକାଶ ପ୍ରକାଶ ସବୁବେଳେ ଆସୁଥିଲେ। ସେଠି ତାଙ୍କର ଭଲ ସେଠି ଭୋଜି ଭାତ କରାଯାଏ ସବୁ। ଆପଣ ଦେଖିପାରୁଥିବେ ଏ ଘରେ ଆପଣ ଦେଖିପାରୁଥିବେ ସୋଫା ସହିତ କ୍ୟାରମ୍, ଆକ୍ୱାରିୟମ୍ ରହିଛି, ବହୁତ ଗୁଡ଼ିଏ ଲକ୍ଜରିୟସ୍ ଜିନିଷ ମଧ୍ୟ ରହିଛି, ଫ୍ରିଜ୍ ରହିଛି। ଯେମିତିକି ପୂର୍ବରୁ କୁହାଯାଉଥିଲା ଯେ ଏଠାରେ ରୋଷେଇବାସ ମଧ୍ୟ କରାଯାଏ, ସବୁବେଳେ ଏଠି ଭୋଜି ଭାତର ଆୟୋଜନ କରାଯାଏ। ସେଠି ଡାଇନିଂ ଟେବୁଲ୍ ମଧ୍ୟ ରହିଛି, ଆକ୍ୱାଗାର୍ଡ଼ ଲାଗିଛି, ସବୁକିଛି ରହିଛି।
କିନ୍ତୁ ସେଦିନ କ'ଣ ଘଟଣା ଘଟିଥିଲା ଯେ ଏମିତି ସେ ହତ୍ୟା କରିବା ପାଇଁ ବାହାରିଥିଲେ? କାରଣ କ୍ୟାରମ୍ ଖେଳ ଚାଲିଥିଲା। କ୍ୟାରମ୍ ଖେଳ ଚାଲିବା ଭିତରେ କାହିଁକି ଏମିତି ହଠାତ୍ ଘଟଣା ଘଟିଲା ଯେ ତାଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ ବାହାରିଥିଲେ ପ୍ରକାଶ, ତାହାର ଖୋଳତାଡ଼ କରୁଛି ପୋଲିସ। ନିହାତି ଭାବରେ ଏ ଜିନିଷ ଉପରେ ଆଜି ପର୍ଦ୍ଦା ଉଠାଯିବ ଯେ କ୍ୟାରମ୍ ଖେଳ ଯୋଗୁଁ ଘଟଣା ଘଟିଥିଲା ନା ଆଉ କିଛି ଥିଲା। ତାକୁ ସିନ୍ ରିକ୍ରିଏସନ୍ ମାଧ୍ୟମରେ ଆଜି ସବୁକିଛି ଠିକ୍ ସଠିକ୍ ଜିନିଷକୁ ବାହାର କରିବ। ନିହାତି ଭାବେ ଆପଣ ଦେଖିପାରୁଥିବେ, ହେଉଛି ସେଇ ଘର, ଏଇ ଘରେ ହିଁ ସେଦିନ ଘଟଣା ଘଟିଲା, ଘଟଣା ଘଟିଥିଲା। କାରଣ ସେଇ ହୋଲି ଦିନ ହିଁ। ସାର୍, କ'ଣ ଘଟଣା?
ଆପଣମାନେ ଜାଣିଛନ୍ତି, ସେମାନେ ସମସ୍ତେ ଉଭୟ ବନ୍ଧୁ ଥିଲେ, ଏଠି ହୋଲି ଇଏ କରୁଥିଲେ ଏବଂ ସେଇଥିରେ ତାଙ୍କ ଭିତରେ କଥା କଟାକଟିକି ନେଇ ଘଟଣା ହେଇଛି ଏବଂ ସେଇଟା ବର୍ତ୍ତମାନ ଆମେ ରିମାଣ୍ଡରେ ଆକ୍ୟୁଜକୁ ଆଣିଛୁ। ଏବେ ସିନ୍।